ବୁଦ୍ଧିମାନ ବ୍ୟକ୍ତିଙ୍କ 10ଟି ଭଲ ଗୁଣ କ'ଣ, ଆସନ୍ତୁ ଜାଣିବା। ପ୍ରଥମଟି ହେଲା, ବୁଦ୍ଧିମାନ ଲୋକଙ୍କର ବହୁତ କମ୍ ବନ୍ଧୁ ଥାଆନ୍ତି, କିନ୍ତୁ ସେହି ବନ୍ଧୁମାନଙ୍କ ସହିତ ସେ ବହୁତ ମିଶିକି ରୁହନ୍ତି। ଦ୍ୱିତୀୟରେ, ଯଦି କେହି ସେମାନଙ୍କୁ ଆଘାତ କରନ୍ତି, ତେବେ ଏହି ଲୋକମାନେ ଝଗଡ଼ା କରନ୍ତି ନାହିଁ କିମ୍ବା ପ୍ରତିଶୋଧ ନେବାକୁ ଚାହାନ୍ତି ନାହିଁ, ବାସ୍ ତାଙ୍କଠାରୁ ଦୂରେଇ ଯାଆନ୍ତି। ତୃତୀୟଟି ହେଲା, ମୁଁ ଠିକ୍ ଏବଂ ତୁମେ ନିର୍ବୋଧରେ ଭୁଲ, ଏହିସବୁ କହିକି ସେମାନଙ୍କର ସମୟ ନଷ୍ଟ କରନ୍ତି ନାହିଁ। ଆପଣ ଠିକ୍ କହିଛନ୍ତି, ସେମାନେ ଏହା କହିକି ଆଗକୁ ବଢ଼ନ୍ତି। ଚାରିରେ, ଅଧିକ ଲୋକ ଭାବନ୍ତି ବୁଦ୍ଧିମାନ ଲୋକ ପାଗଳ, କିନ୍ତୁ ତାହା ବୁଦ୍ଧିମାନ ଲୋକଙ୍କ ଉପରେ କୌଣସି ଫରକ ପକାଏ ନାହିଁ। ପାଞ୍ଚରେ, ବୁଦ୍ଧିମାନ ଲୋକମାନେ ଅନେକ ଥର ହାରନ୍ତି, କିନ୍ତୁ କାନ୍ଦନ୍ତି ନାହିଁ। କିଛି ସମୟ ପାଇଁ ମନ ଦୁଃଖ ତ କରନ୍ତି, ପୁଣି ନିଜ କାମ ପାଇଁ ପ୍ରସ୍ତୁତ ହୋଇପଡ଼ନ୍ତି। 6 ନମ୍ବରରେ, କହିବା ପାଇଁ ଗଲେ ବୁଦ୍ଧିମାନ ଲୋକ ଅନେକ ଥର ଜିତିଛନ୍ତି, କିନ୍ତୁ ଏହା ବିଷୟରେ କାହାକୁ କୁହନ୍ତୁ ନାହିଁ। ସାତରେ, ବୁଦ୍ଧିମାନ ଲୋକମାନେ ନିଜ ଅଧ୍ୟୟନ, ଚାକିରି ଏବଂ ପରିବାରକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଆଠରେ, ପରିସ୍ଥିତି ଯାହା ହେଉନା କାହିଁକି, ଯେଉଁମାନଙ୍କର ହୃଦୟରେ ସୁଖ ଏବଂ ଖୁସି ଅଛି, ସେମାନଙ୍କୁ ବୁଦ୍ଧିମାନ କୁହାଯାଏ। ନଅରେ, ବୁଦ୍ଧିମାନ ଲୋକ ମନେ ମନେ ସମସ୍ତଙ୍କ କଥାକୁ ଧ୍ୟାନ ଦିଅନ୍ତି, ଭଲ କଥା ହେଲେ ଶୁଣନ୍ତି ଆଉ ଖରାପ କଥାକୁ ଶିଖନ୍ତି। 10ରେ, ନିଜ ପ୍ରୋବ୍ଲେମର କାରଣ ଆଉ କାହାକୁ ଦିଅନ୍ତି ନାହିଁ, ଭୁଲରୁ ଶିଖନ୍ତି ଆଉ ଆଗକୁ ବଢ଼ନ୍ତି। ତ ଏହା ହିଁ ଥିଲା 10ଟି ବୁଦ୍ଧିମାନର ଗୁଣ ସବୁ। ତ ଆପଣମାନଙ୍କୁ ଏ ଭିଡ଼ିଓଟିରୁ କିଛି ଶିଖିବାକୁ ମିଳିଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.